ବର୍ଷା ଜଳକୁ ସଂରକ୍ଷିତ ରଖିବାକୁ ରାୟଗଡ଼ା ଜିଲ୍ଲାରେ ଆରମ୍ଭ ହେଲା ଜଳ ଅମଳ ପ୍ରକଳ୍ପ। ନଷ୍ଟ ହେଉଥିବା ବର୍ଷା ଜଳକୁ ସାଇତି ରଖିବା ପାଇଁ ଜିଲ୍ଲାର କୁର୍ଲି ପଞ୍ଚାୟତରେ ପାଇଲଟ ପ୍ରୋଜେକ୍ଟ ହାତକୁ ନିଆଯାଇଛି। ଏହି ପ୍ରକଳ୍ପ ପାଇଁ ଖର୍ଚ୍ଚ ହୋଇଛି ମୋଟ 1 ଲକ୍ଷ ଟଙ୍କା।
ଆଉ ବର୍ଷା ଜଳ ନଷ୍ଟ ହେବନି। ନଷ୍ଟ ହେଉଥିବା ବର୍ଷା ଜଳକୁ ସଂରକ୍ଷିତ କରି ରଖାଯାଇପାରିବ। ଏଥିପାଇଁ ଜଳ ଅମଳ ପ୍ରକଳ୍ପ ନିର୍ମାଣ କରାଯାଇଛି। ରାୟଗଡ଼ା ଜିଲ୍ଲାର କୁର୍ଲି ପଞ୍ଚାୟତରେ ପ୍ରଥମ ଥର ପାଇଁ ପାଇଲଟ ପ୍ରୋଜେକ୍ଟ ହାତକୁ ନିଆଯାଇଛି। ଏହାଦ୍ୱାରା ଭୂତଳ ଜଳସ୍ତର ବୃଦ୍ଧି ପାଇବା ସହ ଗ୍ରୀଷ୍ମ ଋତୁରେ ଜଳକଷ୍ଟ ଲାଘବ ହୋଇପାରିବ। ଚତୁର୍ଦ୍ଦଶ କେନ୍ଦ୍ରୀୟ ଅର୍ଥ କମିଶନ ଅନୁଦାନରେ ନିର୍ମାଣ ହୋଇଥିବା ଏହି ପ୍ରକଳ୍ପ ପାଇଁ ଖର୍ଚ୍ଚ ହୋଇଛି ମୋଟ 1 ଲକ୍ଷ ଟଙ୍କା।
Rooftop rain water harvesting structure, ଆର ଅଟକଳ ମୂଲ୍ୟ 1 ଲକ୍ଷ ଟଙ୍କା। ଆମେ କୁର୍ଲି ପଞ୍ଚାୟତରେ ଆମର ପ୍ରଥମେ ପ୍ରୋଜେକ୍ଟଟି ଆମେ ଆରମ୍ଭ କଲୁ। ଆମର ଏ ପ୍ରୋଜେକ୍ଟର ଲକ୍ଷ୍ୟ ହେଉଛି ବର୍ଷା ଜଳ, ଯେଉଁ ଆମର ବର୍ଷା ହେଉଛି, ବର୍ଷା ଜଳଟି ଯେମିତି ନଷ୍ଟ ହେଇଯାଉଛି, ପାଣି ନାଳ ନର୍ଦ୍ଦମା ଦେଇକି ଆପଣଙ୍କର ସମୁଦ୍ରକୁ ପାଣିଟା ବହିଯାଉଛି ଏବଂ ସେ ପାଣିଟା ଆମେ ରିଚାର୍ଜ କରିପାରୁନୁ। ଆମର ପାଣିର ଲେବୁଲଟା ତଳକୁ ଖସିଯାଉଛି, ଯାହାଦ୍ୱାରା କି ଆମର ଟ୍ୟୁବୱେଲ୍ ଆମେ ପାଣି ଉଠେଇଲେ ଆପଣ ଜାଣିଥିବେ 400 ଫୁଟ, 300 ଫୁଟ, 400 ଫୁଟ ତଳକୁ ପାଣି ଖସିଗଲାଣି ଏବଂ ଭବିଷ୍ୟତରେ ପାଣିର ବହୁତ ଅଭାବ ହେବ। ସେଥିପାଇଁ ଆମେ କ'ଣ କଲୁ, ଯେଉଁ ପାଣିଟା ନଷ୍ଟ ହେଉଛି ତାକୁ ନଷ୍ଟ ନ କରି ସେ ପାଣିଟାକୁ, ଛାତର ପାଣିଟାକୁ, ବର୍ଷା ପାଣିଟାକୁ ଛାତକୁ ଆଣିଲୁ। ଛାତରୁ ପାଣିଟାକୁ ଆଣିକି ଆମେ ଷ୍ଟକ୍ କରି ରଖୁଛୁ ଗୋଟେ ଷ୍ଟୋରେଜ୍ ଟ୍ୟାଙ୍କ ମାଧ୍ୟମରେ ଏବଂ ଆହୁରି ରିଚାର୍ଜ ପିଟ୍ ମଧ୍ୟ କରିଛୁ। ସେ ପାଣି ଗ୍ରାଉଣ୍ଡ ୱାଟରକୁ ରିଚାର୍ଜ କରାଯିବ।
ବର୍ଷା ଜଳ ଘରର ଛାତ ଉପରେ ଜମା ହୋଇ ରହିବା ପରେ ଏକ ପାଇପ୍ ଯୋଗେ ନିଷ୍କାସନ ହୋଇ ଏକ ଟାଙ୍କିରେ ରହିବ। ସେପଟେ ଏହି ଜଳ ପ୍ରକଳ୍ପ ନିର୍ମାଣ ହେବା ପରେ ନନ୍ଦାବାଡ଼ି ଗାଁର 3 ଜଣ ହିତାଧିକାରୀ ମଧ୍ୟ ଏହି ପ୍ରକଳ୍ପ ନିର୍ମାଣ କରିଛନ୍ତି।
ଆମେ ସମସ୍ତଙ୍କ ପ୍ରଚେଷ୍ଟାରେ ଯେଉଁ ରେନ୍ ୱାଟର ହାରଭେଷ୍ଟିଂ ତିଆରି କରିଛୁ, ଏଇଟା ଆ ଦ୍ୱାରା ଯେମିତି ୱାଟର ଲେଭେଲଟା ତଳୁ ତଳୁ ଖସୁଛି ଆମେ ସମସ୍ତେ ଜାଣିଛେ। ତ ଆ ଦ୍ୱାରା କ'ଣ ହେଉଛି, ଯେଉଁ ବର୍ଷା ଜଳ ନଷ୍ଟ ନ ହେଇକି ଏହା ପୁରା ଗ୍ରାଉଣ୍ଡକୁ ସିଙ୍କ କରିବ, ତାଦ୍ୱାରା ଆମ ୱାଟର ଲେଭେଲଟା ବଢ଼ିବ। ତ ଏଇଟା ଆମେ ସମସ୍ତେ କରିବା ଉଚିତ ଆଉ ଅନ୍ୟ ଗାଁମାନଙ୍କ ବି ଏଇଟା ଦେଖିକି ସେମାନେ ନିଜେ ନିଜେ କରୁଛନ୍ତି।
ଆଉ ପାଣି ଯେତିକି ଉପରେ ଇଏ ହେଉଛି ରହୁଛି, ସେ ପାଣି ତଳକୁ ଆଣିକି ଆଉ ଗୋଡ଼ ଧୋଇବାକୁ ଇଏ ଆଉ ମୁହଁ ଧୋଇବାକୁ ସବୁ କିଛି ହେଉଛି।
ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।